ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କ ପାଖକୁ ସବୁବେଳେ ଆପଣ କହିଦେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ବୁଧବାର। ବୁଧବାର ତ ଯେମିତି ଯାହା ହେବ ରୋଷେଇ କିଛି ଠିକ୍ ନାହିଁ। ମିଷ୍ଟର ଡ୍ୟୁଟି ଯାଇଛନ୍ତି ଆଉ ଝିଅ ଶୋଇଛି ଏପର୍ଯ୍ୟନ୍ତ। ତାକୁ ଯାଉଛି ଉଠେଇବି, ଉଠେଇକି ତାକୁ ଖାଇବାକୁ ଦେବି। ତାପରେ ମୋର ସବୁ କାମ ସରିସାରିଲାଣି, ଖାଲି ଖାଇବା ବି ଅଛି। ତାକୁ ଯାଉଛି ଖୁଆଇଦେବି, ତାପରେ ମୁଁ ଖାଇବି। ସକାଳୁ ତ ଗରମ ଚାଲିଛି, ଏମିତି ତ ହେବ ଆଉ ଟାଇମ୍ ହେଇଯାଇଛି ନା ତାର। ତ ଚାଲନ୍ତୁ, ସକାଳୁ କରେଣ୍ଟଟା କ'ଣ ପାଇଁ ଏପଟେ କଟୁଛି ବି, ମାନେ ସକାଳୁ କଟୁଛି, ପାୱାର କଟ୍ ବୋଧେ ହେଉଛି। ସକାଳେ କଟୁଛି, ଉପରଓଳି 3-4 ଦିନ କାଟିଲା ମଝିରେ ସେଇ 3:30 ଭିତରେ। ପୁଣି ଏବେ ସକାଳୁ କଟି ମାନେ କଟୁଛି ବୋଧେ, ପାୱାର କଟ୍ କରୁଛନ୍ତି। ଆପଣମାନଙ୍କର ବି ଖାଇବା ପିଇବା ସରିସାରିବଣି। ସକାଳୁ ହେଲାଣି ବି ଟାଇମ୍ ତ 8:30 ହେଇଛି, ଖାଇବା ପିଇବା ଚାଲୁଥିବ। ଆଉ ଆପଣଙ୍କ ପଟେ ମାନେ ଖରା କେମିତି କେଉଁ ଟାଇପ୍ର, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମର ତ ଏପଟେ ବହୁତ ଖରା। ପରଦିନ ନା କେବେ 41 ଡିଗ୍ରୀ ସେଲସିୟସ୍ ଥିଲା ଆଉ ପରଦିନ ବୋଧେ। ଆଉ ଏଇ 2 ଦିନ ଜଣାପଡ଼େ, ମାନେ ଦେଖିନି ତ ବଢ଼ିଛି, ବଢ଼ିଥିବ ବି ମାନେ ତାପମାତ୍ରାଟା। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି। ମିଷ୍ଟର ଆଜି ବି ସେ କିଛି ଖାଇନାହାନ୍ତି, ଖାଇକି ଯାଇନାହାନ୍ତି, ଆସିବେ ବୋଧେ ଖାଇବା ପାଇଁ। କ'ଣ ସେମିତି କିଛି ଠିକ୍ ନାହିଁ, ନହେଲେ ସେ ଟିଫିନ୍ କରିଦେବେ। ଯାଉଛି ମୁଁ ରୁଟି ଭାବୁଛି ସକାଳେ ବନେଇଦେବି, ଝିଅ ପାଇଁ ବି ରୁଟି କରିଦେବି, ଦୁଇ ଯାକ ଖାଇଦେବୁ ରୁଟି। ଆମର ସକାଳେ ପ୍ରାୟ ଏତେ ପଖାଳ ହେବନି, କିନ୍ତୁ ମାନେ ହୁଏନି। ମିଷ୍ଟର ଯଦି ଘରେ ଥିବେ ହେଇଯିବ, ନହେଲେ କି ଇଏ ଆଉ ଯେଉଁଦିନ ଇଚ୍ଛା ହେବ। କିନ୍ତୁ ନହେଲେ ପ୍ରାୟ ଚକୁଳି ପିଠା ଏମିତି ସକାଳ ଟାଇମ୍ ହେଇଯାଏ। ତ ଚାଲନ୍ତୁ, ଦିନ ସାରା ତ ଆପଣ ମୋ ସହିତ ଯୋଡ଼ି ହେଇକି ରହୁଛନ୍ତି, କେମିତି କ'ଣ କଟୁଛି ଦିନ ସାରା ଆପଣମାନେ ଦେଖିପାରିବେ। ଆଜି କ'ଣ ହେଇଛି କହିଲେ, ଏବେ ମୁଁ ପାଣି ବସେଇ ଦେଇଛି, ଗ୍ୟାସ୍ ସରିଗଲା। ମାନେ କ'ଣ କହିବି ମୁଁ, 9ଟା ବାଜିଲାଣି, ପାଣି ବସେଇଦେଲି, ଗ୍ୟାସ୍ ସରିଗଲା। ଏତେ ବିରକ୍ତ ଲାଗିଲାଣି। ମିଷ୍ଟର ପୁଣି ଡ୍ୟୁଟିରେ ଅଛନ୍ତି। ୟା ପୂର୍ବରୁ ଭଲ ଥିଲା, ରାତିରେ ସରିଗଲା, ମାନେ ଖାଇ ପିଇ ସାରିଲା ପରେ କ୍ଷୀର ଗରମ କଲାବେଳକୁ ସରିଯାଇଥିଲା। ତ କ୍ଷୀର ଅଲରେଡ଼ି ଫୁଟି ଯାଇଥିଲା, ତ ସେଇଟା ଭଲ ହେଲା, ସକାଳୁ ଯାଇକି ମିଷ୍ଟର ଆଣି ପକେଇଲେ ଗ୍ୟାସ୍। ସକାଳୁ ବୋଲି ତ ଟାଇମ୍ ନାହିଁ, କିନ୍ତୁ ଯେଉଁ ଇଏରେ ଯାଇକି ଆଣି ପକେଇଥିଲେ। ଆଜି ହେଉଛି ବୁଧବାର, ତ ଆସେନି, ବୁଧବାର ଆସେନି ଗ୍ୟାସ୍। ଏଇଠିକି ଆସେ ଯେ, କିନ୍ତୁ ବାର ଅନୁସାରେ ଆସେ, ମଙ୍ଗଳବାର ଆଉ ଗୁରୁବାର ନା ଏମିତି କେବେ କେବେ ଆସେ। ଆଉ ଆଜି ବୋଧେ ଆସିବନି। ମିଷ୍ଟରକୁ ଫୋନ୍ କଲି, ଏବେ ଆସ। ସେ କହିଲେ କି ଏବେ ଯାଇହେବନି, ମୁଁ ଯାଇକି ପରେ ଟିକେ ଯିବି। ତ ଅପେକ୍ଷା କରିବାକୁ ଆଜି ଟିକେ ହଇରାଣ ହେବାକୁ ପଡ଼ିବ। ଆଉ କହିଲେ ଝିଅ ପାଇଁ ବି ଖାଲି ଯାହା ବନେଇ ଦେଇଛି, ଆଉ କିଛି କରିନି ଏପର୍ଯ୍ୟନ୍ତ। ଆଉ ପାଣି ଖାଲି ବସେଇଦେଲି, ଗ୍ୟାସ୍ ସରିଲା। କହିଲେ କି ମୁଁ ଟିକେ ପରେ ଯିବି। ତ ଏମିତି ଆମର ଗୋଟେ ସିଲିଣ୍ଡର ବୋଲି ବହୁତ ହଇରାଣ ଟିକେ ହେଉଛୁ। ତ ୟା ପୂର୍ବ ଥର ଠିକ୍ ଥିଲା, ତା ପୂର୍ବ ଥର ବି ଟିକେ ଏମିତି ହଇରାଣ ହେଇଯାଇଥିଲୁ। ଠିକ୍ କ'ଣ ଭାତ ବୋଧେ ବସିଥିଲା ନା କ'ଣ, ଚାଉଳ ଲଗେଇଥିଲି, ଯେଉଁ ଗ୍ୟାସ୍ ସରିଲା। ସେଇ 11ଟା ବେଳକୁ ନା କେତେବେଳେ ଗଲେ ଆଣିବା ପାଇଁ, ମାନେ ଆମର ରୋଷେଇ ହେଲା ବେଳକୁ 1 2ଟା ହେଇଗଲା ସେଦିନ। ତ ଗୋଟେ ଟାଙ୍କି ଥିଲେ ଏମିତି ଟିକେ ପ୍ରୋବ୍ଲେମ୍ ହେବ, କ'ଣ କରିବା। ତ ଷ୍ଟୋଭ୍ ଅଛି, ଷ୍ଟୋଭ୍ଟା କିନ୍ତୁ ହେଉନି। କ'ଣ କହିଲେ, ଏଇଟା କ'ଣ ପ୍ରେସର୍ ପାଉନି, ସେ ଲାଗୁନି ଭଲସେ। ଏମିତି ଆଉ କେବେ ତ ଖାଲି ବସିବା କଥା, ଆଉ କିଛି କାମ ନାହିଁ। ଯେହେତୁ ଆସିଲେ ଯାଇକି ଗ୍ୟାସ୍ ରୋଷେଇ ହେବ। ଗ୍ୟାସ୍ ମୋତେ ଆଜି ଠକିଦେଲା, ଧୋକା ଦେଇଦେଲା ପୁଣି ଥରେ। ମୁଁ ସେଦିନ ମଝିରେ କହୁଥିଲି ଏମିତି ସବୁବେଳେ କାଲି ହେଲେ କଟି ଏଇଟା ଯାଇଥାନ୍ତା। ମୁଁ ମଝିରେ ସେମିତି କହୁଥିଲି, ଆଉ ନାଇଟ୍ରେ ମାନେ ଗ୍ୟାସ୍ ସରିଛି, ଭଲ ହେଇଛି। କିନ୍ତୁ ଏଇଥର ଠିକ୍ ଟାଇମ୍ ବେଳକୁ ସରିଲା। ତାପରେ ମୁଁ ବି କାଲି ଆଉ ଟିକେ ଯଦି କ'ଣ କରିଥାନ୍ତି ହେଇଥାନ୍ତା। ଆଉ ଭାବିଲି ଚାଲିଯିବ ଆଉ କେତେ ଦିନ। ଏମିତି ହେଇଗଲା ପ୍ରୋବ୍ଲେମ୍ ଆଜି। ରୋଷେଇ ଦେଖିବା କେତେବେଳେ କ'ଣ ସରୁଛି, ଗ୍ୟାସ୍ କେତେବେଳେ ଆସୁଛି। ଆଜି ତ ସବୁ ଲେଟ୍ ହେଇଯିବ, ମୁଁ ଜାଣିସାରିଲିଣି। ଆଉ ରୋଷେଇବାସ ସରିଦେଲେ ମାନେ ଯେମିତି ଦିନ ସାରା ଅଧା କାମ ସରିଗଲା, ତ ନିଶ୍ଚିନ୍ତରେ ଟିକେ ବସିବ। ଆଉ ଏମିତିରେ ଟିକେ ହଇରାଣ ହେବାକୁ ପଡ଼ିବ, କେତେବେଳେ ଗ୍ୟାସ୍ ଆସିବ, ରୋଷେଇବାସ ହେବ। ଆଉ ଖରାଦିନ ଯେହେତୁ ଜଲ୍ଦି ରୋଷେଇ ସାରିବା ପାଇଁ ଟ୍ରାଏ କଲା ବେଳକୁ ଟିକେ ଏମିତି ହେଇଗଲା। ଥରେ ଥରେ ହେବ ଏମିତି। ଗ୍ୟାସ୍ ତ ସରିଗଲା, ଆଉ କ'ଣ କରିବା? ତ ଆମର ଆଜି ଲୁଣ ଆଣିବୁ କ'ଣ ପାଇଁ ଯେ? ବ୍ରେକଫାଷ୍ଟ ହେଉଛି ଦହିବରା। ଥୋଇଦିଅ ପ୍ଲେଟ୍ ଖାଲି ଆଣେ ଦେ, ଆସେ ଆସେ ଏଇଠିକି। ଦହିବରା ମାମା ଖାଇବ। ମିଷ୍ଟର ଯିବେ ଗ୍ୟାସ୍ ଏବେ ଆଣିବେ ଦହିବରା। ସାଙ୍ଗମାନଙ୍କୁ ଡାକିଦେଲୁ, ଆସନ୍ତୁ ଖାଇବା। ହଁ, ଏମିତି ଏମିତି ଆସନ୍ତୁ ଖାଇବା। ହଁ, ତମ ଚାମଚ ନିଅନ୍ତୁ। ହଁ, ଏଇଟା ଦେବି, ଦିଅ। ଗୋଟେ ଖଣ୍ଡେ ଖାଇବୁ କି? ଆଉ ଧର, ଟିକେ ଚାଖ, କେମିତି ଲାଗୁଛି? ଝୁଳ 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 ଖାଇବୁ? ଛୁଆ ତମେ ଖାଇବନି? ଦହି ପାଣି ଆଣ କି? କିଏ ଆଣେ? ଚାଲନ୍ତୁ ଖାଇଦିଏ, ଆପଣଙ୍କ ସହିତ କଥା ହଉଛି। ହୁଁ। ନିଅ, ଯୋଉଟା ହେଲା ଏଇଟା ଧୋଇଦେବି। ହଁ, ଗୁଳାଇବିନି, ତମେ ଖାଅ ଖାଅ, ମୁଁ ଗୁଳାଇବିନି। ହଉ, ମୁଁ ନେଇଯାଉଛି। ଭଗବାନ, ହଉ ନେଇଯାଉଛି। ଗୁଟାରା ନେ ତୁ। ହୁଁ, ଦ ଦ। ଦେଖୁଛନ୍ତି କି ଜିଦି? ମାନେ ମୁଁ କହିଲି କି ଗୋଟା ଗୋଟା ବରା ଥିଲା, ମୁଁ କହିଲି ଖଣ୍ଡ ଖଣ୍ଡ କରିଦେଲେ ସେ ନେଇପାରିବ। ଆ ରାଗିଲେ ମାଡ଼ ଖାଇବୁ ଜାଣିଛୁ। ସେ ରାଗୁଛି ସେଥିପାଇଁ। ମୋର ଗୋଟା ଥିଲା, କ'ଣ ପାଇଁ ଏମିତି କଲୁ? ହଉ ଖା, ଗୋଟା ଅଛି ପରା ଏଇଠି ପା, ଗୋଟା ଗୋଟା ରାଇରା। ଏ ଦେଖିଲ କି ହଉଛି କା? ବେଶୀ ରଙ୍ଗ କାଢୁଛି ଆର। ନେ ଖା। ହୁଁ। ଖାଇବ। ହୁଁ, ତାହେଲେ ମୁଁ ତାକୁ ଖୁଆଇଦିଏ, ନହେଲେ ସେ ଖାଇବନି। ୟାର ଚାଲିଛି। ତୁ ଗ୍ଲାସ୍ ଲଗା, ଏ ଷ୍ଟଲ୍ ପକେଇଛୁ, ଉଠାଡୁ। ଦିଅ ମତେ ହେଟା, ମତେ ଆଣିକି ଦିଅ, ଦିଅ ଆଣିକି। ମିଷ୍ଟର ଏବେ ଖାଇଲେ, ଖାଇବା ତାଙ୍କର ସରିଲା। ଏବେ ସେ ରୁଟି ଖାଇଲେ ଆଉ ଅଣ୍ଡା ଆମଲେଟ୍ ବନେଇଦେଲି, ସେ ଖାଇଲେ। ଆମେ ତ ଦହିବରା ଖାଇ ଦେଇଥିଲୁ। ୟାକୁ ଦେଖନ୍ତୁ, ଦେଖି ଇଏ ବୋପା, ଦେଖି ପୁରା ହିରୋଇନ। ଆଉ ୟାର ଗେଟଅପ୍ ଦେଖନ୍ତୁ। ତମ ଘର କୋଉ ଗାଁ? ଇଏ ବୋପା, ଇଏ ବୋପା, ଦେଖନ୍ତୁ। ତମେ କୁଆଡ଼େ ଆଇଛ? ତମେ କିଏ କିଏ? କହିବି ସେ ଫଟୋ ଉଠାଅ, ପୋଜ୍ ଦେ। ସେ କେଭଳିଆ ଭଳିଆ ପୋଜ୍ ଦେବ ଦେଖିବେ ଆପଣମାନେ। ମାମା, ଫଟୋ ଉଠେଇବା, ପୋଜ୍ ଦେଇଦେଲୁ। ଫଟୋ ଉଠେଇବୁ, ଫଟୋ ଉଠେଇବା, ଦେଇଦେଲୁ। ଷ୍ଟାଇଲ୍ ଠିଆ, ଷ୍ଟାଇଲରେ ଫଟୋ ଉଠେଇବା। ହଁ, ୱାନ୍, ତାପରେ ହଁ, ଦେଖି ଗାଡ଼ିରେ ଚାବି ଲାଗିଛି କି ନାହିଁ। ଦେଖାଯାଉନି ତ। ପ୍ରୋବ୍ଲେମ୍ ତମର ସବୁଦିନ। ତମେ ଏଟା ଗୋଟେ ଜାଗାରେ ରହୁନ। ପାଇଲ କି? ପକେଟରେ ରଖିନ? ସବୁବେଳେ ତାଙ୍କର ଚାବି ଖୋଜିବାକୁ ପଡ଼େ। କେଉଁଠି ଚାବି ରଖନ୍ତି କେଜାଣି? ଆସିଲା ଆସିଲା ଆସିଲା। କୋଉଠି ଚାବି ରଖିଲେ? ଭଗବାନ, ପକେଟରେ ରଖିଛନ୍ତି। ମୁଁ ପଛେ କହୁଛି ନା ପକେଟରେ ରଖିଛ ବୋଲି, ସେ ପକେଟରେ ରଖିଛନ୍ତି, ତାଙ୍କର ମନେ ନାହିଁ। ଖରାପ ତମର ମନେ ପଡ଼ୁନି।
ଖରାକୁ ତାଙ୍କର ବି କିଛି ମନେ ପଡ଼ୁନି। ଏଇ ତା ଯୋଉ ତା ଦେଖ, ଛନ୍ଦି ବି ପଡ଼ିବ କି ନାହିଁ କହିଲ? ଏଟା ଖୋଲିଦେବେ, ପୁରା ଇଏ ହେଇଯାଇଛି ପୁରା ଡଷ୍ଟ। ତ ରୋଷେଇ ହେବ ଆମର ଏବେ, ଶେଷ ହେଇଗଲା ରୋଷେଇ। ଆଉ ରୋଷେଇ ସରିଗଲା, ଅଣ୍ଡା ତରକାରୀ, ଖାଲି ଭାତ କରିଦେଇଛି ଆଉ ଡାଲି ଅଛି। ସେ କ'ଣ କରୁଛି ନା, ବିସ୍କୁଟ, ମିକ୍ସଚର, ସେଉ ଡବା ସବୁ ଏଇ ଘରକୁ, ବେଡ଼ରୁମ୍କୁ ଧରିକି ପଳେଇ ଆସୁଛି। ତ ମୁଁ ତାକୁ କହିଲି ନେଇକି ଥୋଇବା ପାଇଁ। ଦେଖନ୍ତୁ, ସେ ଧରିକି ଏଇଠି ଥୋଇଲୁ ଯେ ଯେମିତି ଡବାକୁ ବି ରଖିଲେ ସବୁ ବାହାର କରିଦେଉଛି ସବୁବେଳେ। ମାନେ ମୁଁ ବାହାରେ ବସିଲେ ମୋ ପାଖ ଧରିକି ପଳଉଛି। ଆରେ ଦେ, ରଖିଦେବା ଦେ। ତ ତାକୁ ଆଉ ଟିକେ ପରେ ଦେବି, ଗାଧୋଇକି ତାକୁ ଟିକେ ଖୁଆଇଦେବି। ବେଶୀ ତ ଗାଧୋଇବିନି, ଯେହେତୁ ତାକୁ ଥଣ୍ଡା ଭଳିଆ ହେଇଛି। କାଲି ପୁଣି ରାତିରେ ଆପଣମାନଙ୍କୁ କହିଲି, ସେ ରାତିରେ କାଲି ଗାଧୋଇ ପଡ଼ିଛି। ମିଷ୍ଟର ଅନୁଗୁଳ ଆସିଲା ପରେ ସେ ଟିକେ ଗାଧୋଇଲେ। ସେ ଗାଧୋଇବା ଭିତରେ ଏଇ ହଁ, ତ ମୋତେ ସେ କହିଲେ ଜଲ୍ଦି, ସେ ଲେଟ୍ରେ ଆସିଲେ। ହଁ, ଗାଧୋଇବା ଟିକେ ପରେ। ସେ ବିସ୍କିଟଟା ଖା। ତତେ ବିସ୍କିଟଟା ସାରିବୁ, ତାପରେ ଗାଧୋଇବା କଥା କହିବୁ। ହଁ, ସେ 9ଟା ପାଖାପାଖି ଘରେ ଲେଟ୍ରେ ପହଞ୍ଚିଲେ। ତ ସେ ଗାଧୋଉଥିଲେ, ଗାଧୋଇକି ସେ ଆସିଲେ ଏପଟକୁ ଚେଞ୍ଜ କରିବା ପାଇଁ। ମୁଁ ସେ ମୋତେ କହିଲେ ଜଲ୍ଦି ଭାତ ବାଢ଼। ମୁଁ ତ ଯାଇ ସେପଟକୁ ବାଢ଼ିବା ପାଇଁ ଗଲି, ୟା ପାଇଁ ରୁଟି ବନେଇଦେଲି। ତ ମୁଁ କହିଲି ତାକୁ ଖୁଆଇ ଦେଉଛି, ତାପରେ ଦେବି। ମୁଁ ତା ପାଇଁ ଜଷ୍ଟ ରୁଟି ବନେଇକି ଏପଟେ ବାଢ଼ା ବୁଢ଼ି ସବୁ କରୁଛି। ସିଏ ଯାଇକି ବାଥରୁମ୍ରେ ସେଇ ଟାଇମ୍ରେ ପ୍ୟାଣ୍ଟ ଖୋଲି ଦେଇକି, ସାର୍ଟ ପିନ୍ଧିଲା, ପ୍ୟାଣ୍ଟ ଖୋଲି ଦେଇକି ଗାଧୋଇ ପଡ଼ିଛି। ରାତି ସେଇ 9ଟା ଭିତରେ ହେବ। ତ ପୁଣି ତାକୁ ପୋଛିଲି। ଯେହେତୁ ଥଣ୍ଡା ହେଇଥିଲା, ଆପଣମାନଙ୍କୁ କହିଥିଲି, ସେ ଖାଲି ଛିଙ୍କୁଥିଲା। ତ ତାକୁ ପୁଣି ପୋଛିଲି। ସେ ପୋଛି ସାରିଲା ପରେ ତା ପୋଛାପୋଛି କଲି। ବୋଧେ ସାଙ୍ଗେ ସାଙ୍ଗେ ପୋଛିଦେଲି ବୋଲି ଭଲସେ ଆଜି କାହିଁ ବେଶୀ ଥଣ୍ଡା ଭଳିଆ ଏତେ ଛିଙ୍କୁନି, ଏତେ ଲାଗୁନି। ବୋଲେ ମୁଁ ଭାବୁଛି କାଲି ପୁଣି ବୋଧେ ଆଜି ଥଣ୍ଡା ହେଇଯାଇଥାନ୍ତା ଝିଅକୁ, ଟେନସନ୍ ହେଇଯାଇଥିଲି ରାତିରେ ଯେହେତୁ ଗାଧୋଇ ପଡ଼ିଥିଲା। ତ ଏବେ ସେମିତି କହୁଛି, ମୁଁ ଯିବି ଗାଧୋଇବି। ଖାଇସାରେ ଯିବୁ ଗାଧୋଇ, ଖାଇସାରେ। ତମେ ନିଜେ ଗାଧେଇବ? କ'ଣ ଖାଇବ? ଭାତ ଡାଲି ଖାଇବ? ସବୁ ଖାଇବନି ତ? ସବୁ ଖାଇବ? ସାବୁନ ଲଗେଇବନି ତ? ଓ, ମୁଁ ବୁଝିପାରିନି। ହଉ, ସାବୁନ ଲଗେଇବନି। ଭାତ ଡାଲି ଆଉ କ'ଣ ଖାଇବ? ସାବୁନ ଲଗେଇବନି, ତମେ ପ୍ଲେନ୍ ଗାଧେଇବ, ହେଲା? ହେଲା, ହଁ, ପ୍ଲେନ୍ ଗାଧେଇବ, ସାବୁନ ଲଗେଇବନି। ତମେ ଡରୁଛ, ହେଲା? ଖାଲି ଏମିତି ଗାଧେଇବ, ନିଜେ ଗାଧେଇବ। ଓକେ, ମାମା ଗାଧେଇବ ନାହିଁ। ଆଉ କ'ଣ ଖାଇବ ତା ସାଙ୍ଗରେ? ଭାତ ଡାଲି ଗାଧିବ। ଗାଧି ସାରିଲେ କ'ଣ ଖାଇବ? ଯେ କହିସାର। ଏ କାନ୍ଦି ଗାଧିବ ଯେ ଖାଇସାରିଲେ କ'ଣ ଖାଇବ ତାପରେ? କ'ଣ ଖାଇବ କହୁନୁ? ଡାଲି, ମାଛ ଖାଇବନି? କିଏ ଭଗବାନ, ଏ ଭଗବାନ, ଚମି ଖାଇବ ଏଇ ଟାଇମ୍ରେ? ଚମି ଖାଇବି? ଚମି ମାନେ କ'ଣ କହିଲେ? ଚାଉମିନ କହୁଛି। ତମେ ଚମି ଖାଇବ? ଏଇ ଟାଇମ୍ରେ ଚାଉମିନ ଖାଆନ୍ତି କି? ଓ, ଭାତ ଡାଲି, ମାଛ ଭଜା, ଅଣ୍ଡା ଭଜା କାମୁଡ଼ି ଦେବି। ଅଣ୍ଡା ତରକାରୀ ଭଜା କହୁଛି ମୁଁ, ଅଣ୍ଡା ତରକାରୀ। ଆକ୍ଚୁଆଲି ଖାଲି ଅଣ୍ଡା ତରକାରୀ ଡାଲି ତ ଏମିତି ତାକୁ କହୁଛି ମୁଁ। ହାଁ, ଖୋଲିବି ତ ବିରହ ଦଉଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ଦେଇକି ଆସିଲି। ଝିଅ କ'ଣ କରୁଛି କହିଲେ, ଶୋଇଥିଲା। ଏବେ ମୋତେ ମୁଁ ଯେମିତି ତାକୁ କହିଲି ତୋର ଭିଡ଼ିଓ କରିଦେବି ଉଠୁ, ସେ ବାଥରୁମ୍କୁ ଦୌଡ଼ିଛି। ଆଉ ତାକୁ ଶୋଷ ଲାଗିଛି, ସେଥିପାଇଁ ଏବେ ଦୌଡ଼ିଛି। କିନ୍ତୁ ମାନେ ଯିବା କଥା ନୁହଁ, ଯେହେତୁ ମୁଁ କହିଲି ଏଇଠି ଆସିଲା ଏବେ ତ ଭିଡ଼ିଓ ବନେଇବି ଭିଡ଼ିଓ। ଆଁ ତ କୁଲର୍ ବି ଲାଗୁଛି। ଜଷ୍ଟ ସେ ଏବେ ଉଠିଲା, ଶୋଇଲା ବେଳକୁ ତାର ବହୁତ ଲେଟ୍। କ'ଣ କ'ଣ କହୁଛ? ଏମିତି କହୁଛନ୍ତି, ଦେଖୁଛନ୍ତି। କ'ଣ କହୁଛ? କ'ଣ କହୁଛ? ଆଉ ଥରେ କୁହ। ଓହୋ, ବାବା ଆଣି ଦଉଛି। ରାଗିଲା ଦେଖିଲେ, ଟିକେ ଟିକେ କଥାରେ ତାର ରାଗ। ଆଉ ୟାକୁ କହୁଛନ୍ତି ଭଲ ଝିଅ, ସାଙ୍ଗମାନଙ୍କୁ କହିବେ ଟୋଟାଲ ଆଉ ଭଲ କହିବେନି ୟାକୁ, କହିବେ ଏଇଟା ଯୋଉ କ'ଣ ତ ବ୍ୟାଡ୍ ଗାର୍ଲଟା, ଇଏ ଗୁଡ୍ ଗାର୍ଲ ନୁହଁ ଜମା। ହେଲା, ଏ ଭାଙ୍ଗିଯିବ କି ଫୋନଟା? କେକ୍ ଖାଇବ ବୋଲି ମୁଁ କହୁଛି, ଫୋନ୍ କରି କହିଦେଇଛି। ଦେ ମତେ ଗୋଟେ, ମତେ ଗୋଟେ ଦିଅ, ଦିଅ। କେତେ କାନ୍ଦ, ମୁଁ କେକ୍ ଖାଇବି ଚିଲଉଛି। ଏବେ ମୁଁ ଚା ବନେଇବା ପାଇଁ ଆସିଲି ସନ୍ଧ୍ୟା ଟାଇମ୍। ତ ମିଷ୍ଟର କହିଲେ ଚା ଟିକେ ବନା। ତ ଅମୁଲ ନାହିଁ, କ୍ଷୀର ଚା ବନେଇଲି। ତାପରେ କ୍ଷୀର ଚା ଯିଏ ପିଇଥିବ, ଆପଣମାନେ ଜାଣିପାରୁଥିବେ କି ଅମୁଲ ଚାଟା ଏତେ ଭଲ ଲାଗେନି। ଯାହାର ଯେଉଁଥିରେ ଅଭ୍ୟାସ, ଯେଉଁମାନେ କ୍ଷୀର ଖାଉନାହାନ୍ତି, ତ ସେମାନେ ଟୋଟାଲି କ୍ଷୀର ସ୍ମେଲ୍ ଭଲ ଲାଗେନି, ତ ସେମାନେ ହିଁ ଅମୁଲ ଚା ପିଉଥିବେ। ଆଉ ଆମର ଇଏ ଏଇ ପକେଟ୍ କ୍ଷୀର ଗୁଡ଼ା ଟିକେ ବେଶୀ ଭଲ ପାଆନ୍ତି। ଚା ବନେଇଲେ ସେ ଅଲଗା ଚା, ଅଲଗା କ୍ଷୀରରେ ବି ଭଲ ପାଆନ୍ତି, କିନ୍ତୁ ଏମିତି ପ୍ଲେନ୍ କ୍ଷୀର ସେ ଏମିତି ପିଅନ୍ତିନି। ଖାଲି ଯେଉଁଥିରେ ବନେଇଲେ କ୍ଷୀରରେ ସେ ସେଇ ଜିନିଷ ଖାଇବେ। କ୍ଷୀରି ହଉ, ସିମେଇ ହଉ, ସୁଜି ହଉ, କ୍ଷୀର ପକାଇଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏମିତି ପ୍ଲେନ୍ କ୍ଷୀର ପିଇବା ପାଇଁ ହେଲେ ସେ ପିଇ ପାରନ୍ତିନି, ମାନେ ପିଅନ୍ତିନି, ତାଙ୍କୁ ଭଲ ଲାଗେନି। ଚାଲନ୍ତୁ, ମିଷ୍ଟରଙ୍କୁ ଚା ଦେଇଦିଏ। ଆଉ ମୁଁ ବି ଚା ଆମର ଏବେ ରେଡ଼ି। ବଡ଼ କପ୍ଟା ମୋର, ଛୋଟ କପ୍ଟା ମିଷ୍ଟରଙ୍କ। ବଡ଼ କପ୍ ଏଥିପାଇଁ ମୁଁ ନିଏ, ମୁଁ ଏଥିରେ ସେଉ, ବିସ୍କୁଟ, ଯଦି ମୁଢ଼ି ବି ଖାଏ, ମୁଢ଼ି ସବୁ ମିଶେଇକି ଏକା ଖାଏ ମୁଁ। ସେଥିପାଇଁ କେବେ ବି ଆପଣମାନେ ଜାଣିଥିବେ, ମୁଁ କପ୍ରେ ଚା ପିଏନି, ଗିନା କିମ୍ବା ପ୍ଲେଟ୍। ତ ସେଥିପାଇଁ ବଡ଼ କପ୍ଟା ଆଣି ପକେଇଛି, ଏଥିରେ ମିଶେଇକି ଖାଇବେ ବୋଲି। ସେ ଏମିତି ଗୋଇଠା ଛାଟୁଛି, ମୋବାଇଲ ମୋର ଭାଙ୍ଗିଯିବ ତାକୁ ଦେଖେଇଲା ବେଳକୁ। ତ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ସକାଳେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ରହିଲା, ପୁଣି ଆପଣମାନଙ୍କୁ ସେୟାର କରିବି। ଆଉ ସମସ୍ତେ ବି ଖାଇବା ପିଇବା ପାଇଁ ଖାଇବା ବନେଇବେଣି, ବନେଇ ସାରିବେଣି ବି କିଛି ଲୋକ, କାହିଁକିନା ଯେହେତୁ ଖରା, ଜଲ୍ଦି ଜଲ୍ଦି ରୋଷେଇ, ଯେଉଁ ଗରମ କରୁଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ବେଟର୍। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯାଉଛି ଅଟା ଦଳିବି। ତ take care, bye bye, good night.